ଉତ୍ତେଜନା ପରେ ଆଜି ପାଇଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ। ଏ ସମ୍ପର୍କିତ ସୂଚନା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଉଠା ଦୋକାନୀ ଏବଂ ବ୍ୟବସାୟୀ ସଂଘ ସଦସ୍ୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ମାର୍କେଟ ବିଲ୍ଡିଂରେ ଉଠା ଦୋକାନକୁ ସଂଘ ପକ୍ଷରୁ ବିରୋଧ କରାଯାଇଥିଲା। ଗତ ରବିବାର ଉଠା ଦୋକାନୀଙ୍କୁ ହଟାଇଥିଲା ବିଏମ୍ସି। ଆଜି ପୁଣି ଉଠା ଦୋକାନୀ ବ୍ୟବସାୟ କରୁଥିବା ଦେଖି ବିରୋଧ କରିଥିଲେ ବ୍ୟବସାୟୀ ସଂଘ। ଏହାକୁ ବିରୋଧ କରି ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାକୁ ପ୍ରତିବାଦ କରି ମାର୍କେଟ ବିଲ୍ଡିଂର ସବୁ ଦୋକାନକୁ ବନ୍ଦ କରିଛି ବ୍ୟବସାୟୀ ସଂଘ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଛି। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟରଞ୍ଜନ, କିଛି ଅପଡେଟ୍ କୁହନ୍ତୁ ବାବଦରେ। ତ ଶୁଣିପାରୁଛନ୍ତି ସୌମ୍ୟ?
ଦେଖନ୍ତୁ ପ୍ରିୟ, ଆଜି ମାର୍କେଟ ବିଲ୍ଡିଂ ଯଦି କହିବା ଆମେ ସନ୍ଧ୍ୟା 5:30 ସମୟରେ ଉଠା ଦୋକାନୀ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା କେବଳ ବସିବାକୁ ନେଇକି। ଆପଣ ଜାଣିଥିବେ, ଏଇ ଯୋଉ ଝଗଡା କେବଳ ଦିନକର ନୁହେଁ, ଆଗରୁ ମଧ୍ୟ ଏଇଭଳି ଭାବେ ଝଗଡା ଲାଗି ରହିଥିଲା। ଯେହେତୁ ପ୍ରଥମ ଦେଖିବା ଆମେ ସବୁଠୁ ବଡ ଖବର ହଉଛି, ମାର୍କେଟ ବିଲ୍ଡିଂ ଆଜି ପାଇଁ ବନ୍ଦ କରିଛନ୍ତି ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ଉଠା ଦୋକାନୀକୁ ଗତ ରବିବାର ଦିନ ହଟିଥିଲା ବିଏମସି। ଆମେ କହିବା ରବିବାର ଦିନ ନିଜେ ବିଏମସି କମିଶନରଙ୍କ ଉପସ୍ଥିତିରେ ଉଠା ଦୋକାନୀକୁ ହଟା ଯାଇଥିଲା, ଅର୍ଥାତ୍ ତାଙ୍କୁ କୁହାଯାଇଥିଲା କି ଅନ୍ୟ ଯାଇକି ବସିବା ପାଇଁ। କିନ୍ତୁ ପରେ ପୁଣି ସେମାନେ ଶନି ରବିବାର ପରେ ପରେ ଅର୍ଥାତ୍ ମଙ୍ଗଳବାରଠୁ ପୁଣି ଆସି ମାର୍କେଟ ବିଲ୍ଡିଂ ମଝିରେ ବସୁଛନ୍ତି। ଯୋଉ ତାଙ୍କର ଯାହା ଅଭିଯୋଗ ଅଛି କି ଉଠା ଦୋକାନୀ ମାନେ ବସିଲେ ସୌନ୍ଦର୍ଯ୍ୟ ନଷ୍ଟ କରୁଛନ୍ତି ଏବଂ ଲୋକମାନେ ସାଧାରଣତଃ ଯିବା ଆସିବା କରୁନାହାନ୍ତି, ସେଥିପାଇଁ ତାଙ୍କର ବଡ ଅସୁବିଧା ହଉଛି ମାର୍କେଟ ସଂଘର। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ଏହାକୁ ଯେଉଁଠୁ ଏଇ ଘଟଣା ସମୟରେ କ୍ୟାପିଟାଲ ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ସମସ୍ତଙ୍କର ମିଟିଂ ମଧ୍ୟ ବସିଥିଲା। ଉଭୟ ଉଠା ଦୋକାନୀ ଏବଂ ବ୍ୟବସାୟୀଙ୍କ ଗୋଷ୍ଠୀଙ୍କ ମଧ୍ୟରେ ମିଟିଂ ବସିଥିଲା, କିନ୍ତୁ ମିଟିଂରେ
ଆପଣ ଯେମିତି କହୁଛନ୍ତି ଏ ଘଟଣା ଆଜିକାର ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଘଟଣା ସାମ୍ନାକୁ ଆସିଛି ଏବଂ ଆଜି ଯେତେବେଳେ ଏ ଘଟଣା ଧୀରେ ଧୀରେ ଉଗ୍ର ରୂପ ନେବାକୁ ଯାଉଛି, ଉଠା ଦୋକାନୀ ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ବର୍ତ୍ତମାନ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। କେମିତି ଏ ସ୍ଥିତି ସ୍ୱାଭାବିକ ହେବ, କେମିତି ଏକ ପ୍ରଶମିତ ଅବସ୍ଥା ସାମ୍ନାକୁ ଆସିବ, ଏହାକୁ ନେଇ କେମିତି ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି?
ନିଶ୍ଚୟ ପ୍ରିୟ, ଆମେ ଦେଖିବା ଏଇ ଘଟଣା ଯେଉଁଭଳିଆ କହୁଥିଲି କି ଏଇ ଘଟଣା ଆଗରୁ ବହୁତ ଥର ମଧ୍ୟ ଘଟିଛି, କିନ୍ତୁ ଆଜି ଘଟଣା ଦେଖିବା, ଆଜି ସବୁଠୁ ତାଙ୍କ ଅଭିଯୋଗ କି ଆଜି ସୀମା ଲଗିଛନ୍ତି ଉଠା ବ୍ୟବସାୟୀ ସଂଘ। ସମସ୍ତେ ଆଜି କହିଲା ପରେ ସମସ୍ତେ ଗାଳିଗୁଲଜ ଆରମ୍ଭ କରିଥିଲେ ଏବଂ ଗାଳିଗୁଲଜ ଆରମ୍ଭ ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ପରେ ଡିସିସନ ନେଇଥିଲା କି ଦୋକାନ ମହାସଂଘ କି ସମସ୍ତ ଦୋକାନକୁ ବନ୍ଦ କରିବା ପାଇଁ। ବର୍ତ୍ତମାନ ଯଦି କହିବା, ମାର୍କେଟ ବିଲ୍ଡିଂର ସମସ୍ତ ଦୋକାନ ବନ୍ଦ ରହିଛି ଏବଂ ମିଟିଂ ମଧ୍ୟ ଚାଲିଛି ବା ଦୁଇଙ୍କ ମଧ୍ୟରେ ବୈଠକ ମଧ୍ୟ ବସିଛି। ବୈଠକ ପରେ ଯାହା ନିଷ୍ପତ୍ତି କିଛି ବି ବାହାରି ପାରିଲା ନାହିଁ, କିନ୍ତୁ କୌଣସି ନିଷ୍ପତ୍ତି ନ ବାହାରିବା ପରେ ସମସ୍ତ ମାର୍କେଟକୁ ବନ୍ଦ କରିଛି ବ୍ୟବସାୟୀ ସଂଘ। ଯଦି କୌଣସି ନିଷ୍ପତ୍ତି 2 ଦିନ ମଧ୍ୟରେ ନ ବାହାରେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂକୁ ବନ୍ଦ କରିବ ବ୍ୟବସାୟୀ ସଂଘ। ପ୍ରିୟ।
ଓକେ, ଏବଂ ଯେଉଁ ଚିତ୍ର ଇଏ ନିଶ୍ଚିତ ଭାବରେ ବ୍ୟଥିତ କରିବ ଯେଉଁମାନେ ସେଠିକି ଯାଇଥିବେ, ଗ୍ରାହକମାନେ, ଲୋକମାନେ ଯେଉଁମାନେ ଯାଇଥିବେ ମାର୍କେଟ ବିଲ୍ଡିଂ ପରିସରକୁ, ଯେତେବେଳେ ସେମାନେ ଏଭଳି ଚିତ୍ର ଦେଖୁଛନ୍ତି ସେମାନଙ୍କୁ ତ ବ୍ୟଥିତ କରିବ ଏଇ ଚିତ୍ର। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରଶାସନିକ ସ୍ତରରେ କେମିତି ଆବଶ୍ୟକତା ରହିଛି ଏଭଳି ଏକ ଘଟଣାକୁ ପ୍ରତିହତ କରିବା ପାଇଁ, କେମିତି ସବୁକିଛି ଠିକଠାକ ହୋଇଯିବ ଏବଂ ଦୁଇ ଗୋଷ୍ଠୀ ଏମାନଙ୍କ ପକ୍ଷରୁ କେମିତି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଉଭୟ ଗୋଷ୍ଠୀଙ୍କ ପକ୍ଷରୁ?
ନିଶ୍ଚୟ ପ୍ରିୟ, ମଧ୍ୟ ଜାଣିଥିବେ ସବୁଠୁ ଭୁବନେଶ୍ୱରର ଗହଳି ଚହଳି ସ୍ଥାନ ବା ସବୁଠୁ କିଣା ବିକାର ସ୍ଥାନ ହେଉଛି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ଯଦି ଦୁଇ ଉଭୟ ଗୋଷ୍ଠୀ ଏଭଳି ଭାବେ ଧସ୍ତାଧସ୍ତି ଲାଗିଲା ପରେ ମାର୍କେଟ ବିଲ୍ଡିଂ ବନ୍ଦ ହେଇଛି, ସବୁଠୁ ବଡ ହନ୍ତସନ୍ତ ହେଇଛନ୍ତି ଯେଉଁମାନେ ଗ୍ରାହକମାନେ, ଯେଉଁମାନେ କିଣିବା ପାଇଁ ମାର୍କେଟ ବିଲ୍ଡିଂ ଆସିଥିଲେ। କିଛି ନ ଜଣାଇ ନ ଶୁଣାଇ ହଠାତ୍ ମାର୍କେଟକୁ ବନ୍ଦ କରିଛନ୍ତି ମାର୍କେଟ ବିଲ୍ଡିଂ ସଂଘ। ଏପଟେ ଦୁଇ ଗୋଷ୍ଠୀଙ୍କ ଉଭୟ, ଅର୍ଥାତ୍ ଯଦି ଆମେ କହିବା ବାର ବାର ତାଙ୍କୁ ବାରଣ ସତ୍ତ୍ୱେ ମଧ୍ୟ କଣ ପାଇଁ ଆସି ମାର୍କେଟ ବିଲ୍ଡିଂ ଭିତରେ ବସୁଛନ୍ତି ଉଠା ଦୋକାନୀ, ସେଥିପାଇଁ ସମସ୍ତଙ୍କର ଆକ୍ରୋଶ ବା ସମସ୍ତଙ୍କର ରାଗ ଅଛି। କାରଣ ଆପଣ ଜାଣିଥିବେ ଏଇଟା ଆଜିର ଘଟଣା ନୁହେଁ, ଆଗରୁ ବହୁତ ଥର ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀକୁ ବାର ବାର ମନା କରିଛି ବିଏମସି କମିଶନର ସହିତ କ୍ୟାପିଟାଲ ଥାନାରୁ ପୋଲିସ କର୍ମଚାରୀ ମଧ୍ୟ ଆସି ବାର ବାର ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ଆସି ସେଇ ଜାଗାରେ ବସିଛନ୍ତି ଏବଂ ସେଇ ବସିବାକୁ ନେଇ ହିଁ ଧସ୍ତାଧସ୍ତି ଆରମ୍ଭ ହୋଇଛି ଏବଂ ପରେ ବୈଠକ ପରେ ବର୍ତ୍ତମାନ ମାର୍କେଟ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି ବ୍ୟବସାୟୀ ସଂଘ। ଅର୍ଥାତ୍ ଯଦି କାଲି ମିଟିଂ ବୈଠକ ବସିବା ପରେ ଯଦି କୌଣସି ସମାଧାନ ରାସ୍ତା ନ ବାହାରେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବ ବ୍ୟବସାୟୀ ସଂଘ। ଆପଣ ଜାଣିଥିବେ ଆଗରୁ ମଧ୍ୟ ବିଏମସି କମିଶନରଙ୍କ ସମେତ କମିଶନର ଏବଂ ପୋଲିସ କମିଶନର ଏବଂ ମାର୍କେଟ ବିଲ୍ଡିଂ ସଂଘ ଏବଂ ଉଠା ଦୋକାନୀ ସଂଘ ମଧ୍ୟରେ।
ବିଲକୁଲ ସୌମ୍ୟରଞ୍ଜନ, ପରିସ୍ଥିତି ଉଗ୍ର ରୂପ ନେଲା, ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଲା ଯେ ଆଜି ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ କରାଯାଇଛି। ପରବର୍ତ୍ତୀ ସମୟରେ ବୈଠକ ହେବ ଏବଂ ବୈଠକରେ କିଭଳି ନିଷ୍କର୍ଷ ବାହାରୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠି ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।